ଅହଙ୍କାରୀ, ଏଇ ତୋର ଶକ୍ତି, ଏଇ ତୋର ବଡ଼ପଣ। ଏଥି ବାଲି ବୋଲି ପ୍ରଭୁ ଅଛି ତଳି ତଳି ଅଛି ପତିତ ପାବନ ବାନା ବୈକୁଣ୍ଠ ଶିଖରେ। ଉଠ ଉଠ ଜନାର୍ଦ୍ଦନ, କାରେ ଧରି ତୀକ୍ଷ୍ଣ ଶର ଆବର କୋଦଣ୍ଡ, ରଣକ୍ଷେତ୍ରେ ଝାମ୍ପି ପଡ଼ ସିଂହ ଶିଶୁ ଭଳି।
ଆଜି ତୁମ ପୁତ୍ର ଶବ ସଂସ୍କାର ମୁଁ ନିଜ ହସ୍ତରେ କରିବା ହେବ। ହନୁମାନ, ଯାଅ, ଚନ୍ଦନ କାଠ କରିବ ସଂଗ୍ରହ।
ତରଣୀର ପ୍ରାଣ ପକ୍ଷୀ ଉଡ଼ିଗଲା ଦିବ୍ୟ ପୁରୁଷ ହୋଇ, ଶ୍ରୀରାମ ଶରୀରେ ବିଲୀନ ହୋଇଲା, ଆନକେ ଜାଣିଲେ ନାହିଁ। ଶ୍ରୀରାମ ଶରୀରେ ବିଲୀନ ହୋଇଲା, ଆନକେ ଜାଣିଲେ ନାହିଁ।
ରାଧେ, ଆହା, କି ସୁନ୍ଦର ଫୁଲ ଗୁଡ଼ିକ ଫୁଟି ଅଛି ମ! ଦେଖିବା ମାତ୍ରକେ ମନ ନୟନ ଭରି ନେଉଅଛି। ଦେଖ, ଏ ମଲ୍ଲି ଫୁଲରେ ରସିକ ଭ୍ରମର କିପରି ଉନ୍ମାଦ ହୋଇ ଚୁମ୍ବୁଅଛି। ଦେଖ, ଏ ରସାଳ ବୃକ୍ଷରେ କୋକିଳ ପକ୍ଷୀ କିପରି ରାବ ଦେଉଅଛି। କେତକୀ ଫୁଲ ଫୁଟି କି ଶୋଭା ପାଉଅଛି ମ! କନ୍ଦର୍ପ ରାଜାର ପଟାଳି ପରି ଦିଶୁଅଛନ୍ତି। ରାଧେ, ତୁମ୍ଭର ବଚନ ଶୁଣିଲେ ପିକ ମୂକ ହେଇଯାଉଛି ମ। ଲଳିତେ, ଏ ବନକୁ ଲକ୍ଷ୍ୟ କରି ଗୋଟାଏ ଗୀତ ଗାୟନ କର, ମୁଁ ଶୁଣିବି।
ଯାହାରେ।
ଚାହାରେ ଚାହା ଭଲା ରସିକ ଭ୍ରମର ନୋହଇଲା ଆରେ ସହି ମତି ଯାଇ ମଲି ମକରନ୍ଦ ପାନେ ଚାହାରେ ଚାହା ମୋ ଧନ।
ଯାହାରେ ଯାହା ମୋ ଧନ।
ଆହା ଏ ରସାଳ ଦ୍ରୁମ ବକୁଳେ କିସେ ସୁଷମ ଆରେ ସହି ରହିଲା ପରି ବୀରେନ୍ଦ୍ର ମଦନ ସରସ ଚାହାରେ ଚାହା ମୋ ଧନ।
ଯାହାରେ ଯାହା ମୋ ଧନ।
ସତେ କେତକୀ ଫୁଲ କି ସୁବାସ ଆରେ
ବୀର କାମଟାକୁ କର ପାରିବି ମଛ ହେ।
ଅଧବନ୍ଦାପନା ବେଳେ, ଅଧବନ୍ଦାପନା ବେଳେ ତୁମ ରୂପ
ବୀର ଭାସୁଅଛି କାମ ଜଳେ ବିମଛ ହେ। ବୀର ଭାସୁଅଛି କାମ ଜଳେ ବିମଛ ହେ।
ଆଚ୍ଛା, କଣ ପାଇଁ ଆସିଛ ବୋଲି କହିଲ ମା?
ପ୍ରତିହାର।
ହଁ। ଅର୍ଜୁନଙ୍କ ନିକଟକୁ
ପ୍ରୀତି ସକାଶେ ଆସିଅଛି।
ଓହୋ, ତାହେଲେ ପ୍ରୀତି ଭାବ ନେଇକିରି ଆସିଛ।
ନିଶ୍ଚୟ ଦୂତ।
ଆଜ୍ଞା, ସେହି ଭଞ୍ଜ ଚୌପଦୀ, ଭଞ୍ଜ ଚୌପଦୀ।
ଚୌପଦୀ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଚୌପଦୀ ଆଜ୍ଞା।
କଣ କଲେ?
ସୁଭଦ୍ରା କାହିଁକି ଆସିଛନ୍ତି?
କାହିଁକି?
ବୁଝିପାରିଲେନି?
ନାହିଁ।
ଏ
ହେ।
ଆହେ ଚାରିପତି ମୁଖୀ ବାଳା କାହା ଚାରିରେ ପଡ଼ିଗଲା ହେ, ଚାରିପତି ମୁଖୀ ବାଳା କାହା ଚାରିରେ ପଡ଼ିଗଲା ହେ, ଚାରିପତି ମୁଖୀ ବାଳା। ଆଜ୍ଞା, ଚାରିପତି ମୁଖୀ ବାଳା କାହା ଚାରିରେ ପଡ଼ିଗଲା ହେ?
ଆଚ୍ଛା।
ଚାରିପତି।
ପତି।
ଚାରିଟା ପତି ନାହିଁ।
ତାହେଲେ?
ନକ୍ଷତ୍ର ଗଣନାରେ ଆଜ୍ଞା ଚାରି ଅଙ୍କ ରହିଲେ କିଏ ସେ ଆଜ୍ଞା?
କିଏ ସେ?
ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ। ରୋହିଣୀ ପତି ହେଲେ ଆଜ୍ଞା ଚନ୍ଦ୍ର। ଏ ଚନ୍ଦ୍ରମୁଖୀ ସୁଭଦ୍ରା କାହା ଚାରିରେ ପଡ଼ିଗଲା? କାହା ଚାରି? ବାର ଗଣନାରେ ଚାରି ଅଙ୍କ ରହିଲେ କିଏ ସେ ଆଜ୍ଞା?
କିଏ ସେ?
ରବିବାର, ସୋମବାର, ମଙ୍ଗଳବାର, ବୁଧବାର।
ବୁଧବାର।
କାହା ବୁଦ୍ଧିରେ ପଡ଼ିଗଲା ଆଜ୍ଞା? ପାଞ୍ଚପତି ପତିର ରିପୁ ଦହୁ ଅଛି ଏହାର ବୁକୁ।
ଦୂତ।
ପାଞ୍ଚପତି ପତିର ରିପୁ ଦହୁ ଅଛି ଏହାର ରିପୁ। ଆହୁରି ନବମାଙ୍କୁ ଧରି ଅଷ୍ଟ ମାତ୍ରା କରି ମରମ କୁଆର ଦହି ଦେଲା ହେ ଚାରିପତି ମୁଖୀ ବାଳା ଚାରିରେ
ଆଚ୍ଛା।
ପଡ଼ିଗଲା ରେ ଚାରିପତି ମୁଖୀ।
ଏହାକୁ ପତି।
ଆଚ୍ଛା। ପତି।
ପ୍ରଥମରେ ଆସିଲା ନକ୍ଷତ୍ର, ତାପରେ ଆସିଲା ବାର, ବର୍ତ୍ତମାନ ହଉଛି ରାଶି।
ବାର। ରାଶି।
12 ରାଶିରୁ ପାଞ୍ଚ ଅଙ୍ଗର ହେଲେ କିଏ ସେ ଆଜ୍ଞା?
କିଏ ସେ?
ମେଷ, ବୃଷ, ମିଥୁନ, କର୍କଟ, ସିଂହ।
ସିଂହ।
ପାଞ୍ଚ ପତି, ପତିର ରିପୁ, ସିଂହପତି ହେଲେ ପାର୍ବତୀ।
ହଁ।
ପାର୍ବତୀ ପତି ହେଲେ ମହାଦେବ।
ମହାଦେବ।
ପତିର ରିପୁ, ମହାଦେବଙ୍କ ରିପୁ ହେଲେ ଆଜ୍ଞା କନ୍ଦର୍ପ।
କନ୍ଦର୍ପ।
ଆଜି କନ୍ଦର୍ପ ବାଧାରେ ଘାରି ହୋଇ ନବମଙ୍କୁ ଧରି ଅଷ୍ଟମାତ୍ରା କରି ରାଶି ଗଣନାରେ ନଅ ଅଙ୍କର ହେଲା କିଏ ସେ ଆଜ୍ଞା?
ନବମ। କିଏ ସେ?
ଧନୁ।
ଧନୁ।
କୋ ଧନୁ?
କୋ ଧନୁ?
ନା ଅଷ୍ଟମାତ୍ରା।
ଅଷ୍ଟମାତ୍ରା।
ନକ୍ଷତ୍ର ଗଣନାରେ ଆଠ ରହିଲା ପୁଷ୍ୟା।
ପୁଷ୍ୟା।
ଅରବିନ୍ଦ ମାସ କୁଞ୍ଜ ଚୂତଞ୍ଜ ନବ ମଲ୍ଲିକ ନୀଳ କଳଜ ପଞ୍ଚ ପଞ୍ଚବାଣ ସହାୟକା। ଆଜି ପଞ୍ଚବାଣ ଧରି କନ୍ଦର୍ପ ଆଜି ସୁଭଦ୍ରାଙ୍କୁ ଆଜି ଆପଣଙ୍କୁ ଦେଖିଲା ପରଠୁ ରକ୍ଷାବନ୍ଧାପନା ବେଳେ ତୁମ୍ଭ ରୂପ ଛବି ଦେଖି ଅଣ୍ଡଳେ।
ଆଚ୍ଛା।
ଆପଣଙ୍କୁ ରୂପ ଛବି ଦେଖି ଆଜି କନ୍ଦର୍ପ ବାଣରେ ଘାରି ହୋଇ ସୁଭଦ୍ରା ଆପଣଙ୍କ ନିକଟକୁ ପ୍ରୀତି ଭାବ ନେଇକି ଆସିଛନ୍ତି ଆଜ୍ଞା।
କଣ?
ପ୍ରୀତି।
ପ୍ରୀତି।
ଆଜ୍ଞା।
ଠିକ ତ ଜୀବନ ଠିକ ଯୌବନ, ଲଜ୍ଜା ନାହିଁ ତୋର ଠିକ ତ ଜୀବନ ଠିକ ଯୌବନ, ଲଜ୍ଜା ନାହିଁ ତୋର ମାତା ଯଶୋମତୀ ନ ମାରି ରଖିଛି ତତଲେ ଏନ୍ତୁଡ଼ି ଶାଳେ, ମୁଖେ ଲଜ୍ଜା ନାହିଁ ତୋର, ମୁଖେ
ଅଛୁ ଫଳେ। ଫଳେ। ଲଜ୍ଜା ନାହିଁ ତୋର।
କି ପାନ ମଲୁ ଖାଇଛ ହରଲ, ମୁଖେ
ଲଜ୍ଜା ନାହିଁ ତୋର।
କେଡ଼େ ଭରସା ତୋହର ମୁଖେ
ଲଜ୍ଜା ନାହିଁ ତୋର। କେଡ଼େ ଭରସା ତୋର ମୁଖେ ଲଜ୍ଜା ନାହିଁ ତୋର।
ଆଜ୍ଞା।
ୟାର ଜୀବନ ଧିକ, ୟାର ଯୌବନ ଧିକ, ୟା ମାତା ଧିକ, ୟା ପିତା ଧିକ, ଶତ ଧିକ ୟାର ନାରୀ ଜନ୍ମ। ସାମାନ୍ୟ ଗୋଟିଏ ନାରୀ ଏ ନିଶାର୍ଥ ସମୟରେ ଗୋଟିଏ ପରପୁରୁଷକୁ ପ୍ରୀତି ଭିକ୍ଷା ମାଗୁଛି, ଲଜ୍ଜା ନାହିଁ ନିଲଜ୍ଜା ମୁଖରେ।
କାହିଁକି ଆପଣ ଧିକାର କରି କହୁଛନ୍ତି ଆଜ୍ଞା?
ନିଶ୍ଚୟ।
କାହିଁକି ଆପଣ ଧିକାର କରି କହୁଛନ୍ତି?
କାହିଁକି?
କିଏ ନା ଏ କଥାଟା ସଂସାରରେ?
କଣ?
ଏ କଥାଟା ସୁଭଦ୍ରା ଆଜି ଯାହା କରିଛନ୍ତି କଣ ଇଏ ପ୍ରଥମ? କିଏ ନ କରିଛି?
କରିଛନ୍ତି।
ଆଗରୁ ସମସ୍ତେ କରିଛନ୍ତି ଆଜ୍ଞା। ଆପଣଙ୍କର ବାପା, ଆପଣଙ୍କର ଗୋସାଇଁ ବାପା, ଆପଣଙ୍କର ପଣି ଗୋସାଇଁ ବାପା, ତାଙ୍କ ବାପା,
ତାଙ୍କ ବାପା।
ଆପଣ ଆଜି ଯଦି ସୁଭଦ୍ରା କେହି କରିନଥାନ୍ତେ, ପ୍ରଥମ କରି ଏ କଥାଟା ଯଦି ଆପଣଙ୍କୁ କହିଥାନ୍ତେ, ତାହେଲେ ଆପଣ ଧିକାର କରିବାଟା ଠିକ ଥିଲା।
ସହଜ।
ପୂର୍ବରୁ ହେଇଛି କଣ ଏଟା ନୂଆ କଥାଟା କି ଆଜ୍ଞା?
ଆଉ?
ପ୍ରମାଣ ଦେଇଛନ୍ତି କବି ସମ୍ରାଟ ଭଞ୍ଜ।
କଣ ବୋଲି?
ସେହି ସୁଭଦ୍ରା ପଟଣେ ରାଗ ଆହାରି ସଜର ନ ଗାଇଲେ ପ୍ରାଣଟା ଯିବ ବାହାରି।
ବାହାରି।
ସନପ୍ରାସ।
ଆଚ୍ଛା।
କିଏ କିଏ କରିଛନ୍ତି?
କିଏ ସେ, କିଏ ସେ?
ସରିତେ ତରଣୀ ପରେ ପରାଶର ଦାସ କୁମାରୀରେ ପୀରତି। ସରିତେ ତରଣୀ ପରେ ପରାଶର ଦାସ କୁମାରୀ
ପୀରତି।
ସ୍ନାନ ସାରି ଆସୁ ପଥରେ ପବନ। ସ୍ନାନ ସାରି
ଆସୁ ପଥରେ ପବନ।
ବାନରିକି ମାଗେ ସୁରତି ସମାଧି ହତେ ସେ ବିଶ୍ୱାମିତ୍ର ମେ ମାରତି। ସମୀପେ ଅହଲ୍ୟାରେ ପ୍ରୀତି ହୁଅଇ, ଇନ୍ଦ୍ର ଧରି ଛଦ୍ମ ମୂରତି ସମାଧି ହତେ ସେ ବିଶ୍ୱାମିତ୍ର ମେ ମାରତି। ଆଜ୍ଞା।
ସରିତେ ତରଣୀ ପରେ ପରାଶର ଦାସ କୁମାରୀରେ ପିରତି। କୈବର୍ତ୍ତ କନ୍ୟା।
କନ୍ୟା।
ଦାସ କୈବର୍ତ୍ତ କନ୍ୟା ହଉଛି ଆଜ୍ଞା ସତ୍ୟାବତୀ।
କିଏ?
ସତ୍ୟାବତୀଙ୍କ ସହିତ ତମ ପଣି ଗୋସାଇ ବାପା ପରାଶର ଋଷି ପ୍ରୀତି କରିଛନ୍ତି ଆଜ୍ଞା।
ସମ୍ଭବ?
ସ୍ନାନ ସାରି ଆସୁ ପଥରେ ପବନ ବାନରିକି ମାଗେ ସୁରତି।
ଆଚ୍ଛା।
ଯିଏକି ଶ୍ରୀ ବେଦବ୍ୟାସ ଜନ୍ମ ହେଇଥିଲେ ସତ୍ୟବତୀଙ୍କର ଗର୍ଭରୁ। ପୁଣି ଯିଏକି ପବନ ଦେବତା ଅଞ୍ଜନା ସହିତ ପ୍ରୀତି କରିଛନ୍ତି ଆଜ୍ଞା। ଜନ୍ମ ହେଇଛନ୍ତି ବଜରଙ୍ଗୀ ବାଲି ହନୁମାନ।
ଠିକ।
ସମାଧି ଅଟେ ସେ ବିଶ୍ୱାମିତ୍ର ମେନାରତି। ମେନକା ଅପ୍ସରୀ ସହିତ ବିଶ୍ୱାମିତ୍ର ଋଷି ସମାଧି ଛାଡ଼ି ତପ ଛାଡ଼ି ପ୍ରୀତି କରିଥିଲେ ଆଜ୍ଞା।
ଠିକ।
ଗୋଟିଏ ନବଜାତ କନ୍ୟାଟିଏ ଶକୁନ୍ତ ପକ୍ଷୀମାନେ ତାଙ୍କୁ ପକ୍ଷୀ ଉହାଡ଼ କରି ସୂର୍ଯ୍ୟ କିରଣ ତାକୁ ରକ୍ଷା କରିଥିଲେ। ନିକଟରେ କଣ୍ୱ ଋଷିଙ୍କର ଆଶ୍ରମ। କଣ୍ୱ ଋଷି ଦେଖିଲେ ଏତେ ଶକୁନ୍ତ ପକ୍ଷୀମାନେ ଅର୍ଥାତ ଶାଗୁଣା ପକ୍ଷୀମାନେ କାହିଁକି ସେଠି ଅଛନ୍ତି? ପାଖରେ ଦେଖିଲେ ଗୋଟେ ନବଜାତ କନ୍ୟା। କଣ୍ୱ ଋଷି ଆଣି ଆଶ୍ରମରେ ପାଳିଥିଲେ, ନାଁ ଦେଇଥିଲେ ଶକୁନ୍ତଳା।
ଠିକ।
ସମୀପେ ଅହଲ୍ୟାରେ ପ୍ରୀତି ହୋଇ ଇନ୍ଦ୍ର ଧରି ଛପ ମୂରତି। ତମ ବାପା ଇନ୍ଦ୍ର। ରମ୍ଭା ଉର୍ବଶୀ ମେନକା।
ଠିକ।
ଘୃତାଚୀ ଚ ତିଳୋତ୍ତମା।
ଆଚ୍ଛା।
ସୁକେଶୀ ମଞ୍ଜୁ ଯୋଶୀ ଚ। ଚିତ୍ରରେଖା ପ୍ରକୀର୍ତ୍ତିତା।
ଠିକ।
ଆଠଟା ଅପସରୀ ଥାଉ ଥାଉ, ସଚୀ ଭଳି ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ଗୁରୁପତ୍ନୀ ଅହଲ୍ୟାଙ୍କ ସହିତ ପ୍ରୀତି କରିଥିଲେ। ଖାଲି ଏତିକି ନାହିଁ।
ତାହେଲେ?
ଆଉ ଗୋଟିଏ କଥା କହିବି।
କଣ?
ଘୁଡ଼ିକି ସ୍ୱରରେ।
ନା।
ଏଟା ଘୁଡ଼ିକି ଯୋଉ ସ୍ୱରରେ କହିବି।
ଆଚ୍ଛା।
ଟିକେ ଘୁଡ଼ିକିଟା ଦିଅ।
ଘୁଡ଼ିକି।
ଆହେ ସୁର ସଭାରେ ଉର୍ବଶୀ ହରେ ହାତା ଯେଣୁ ପଞ୍ଚଶର ପ୍ରହାରୀ। ସୁର ସଭାରେ ଉର୍ବଶୀ ହରେ ହାତା ଯେଣୁ ପଞ୍ଚଶର ପ୍ରହାରୀ। ଶଙ୍କି ଯାଇ ମନ ଭାନୁଜା ଚରଣ, ଶଙ୍କି ଯାଇ ମନ ଭାନୁଜା ଚରଣ, ଭାନୁଜା ତଟେ ଧରେ ହରି ସାମ୍ୟ ଜରତା ସଙ୍ଗେ ଋଷ୍ୟ ଶୃଙ୍ଗ ବିହରି, ସାମ୍ୟ ଜରତା ସଙ୍ଗେ ଋଷ୍ୟ ଶୃଙ୍ଗ ବିହରି। ଦୂରେ ଚନ୍ଦ୍ର କେତେ